ସିଂହାସନରେ ବସି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, କିନ୍ତୁ ଶିବ ଭଗବାନ ଦ୍ୱାର ଦେଶ ଠାରୁ ବହୁ ତଳରେ ରହି ପୂଜା ପାଉଛନ୍ତି, ଏହାର କାରଣ କଣ? ଏଟା ପ୍ରଥମ ପ୍ରଶ୍ନ ଆଜ୍ଞା। ଆଉ ଦ୍ୱିତୀୟ ପ୍ରଶ୍ନ ହେଲା, ଭଗବାନ ଶିବ ସଂସାର ଦୁଃଖ ହାରି ହୋଇ ମଲା ମଣିଷର ପୋଡ଼ା ହୋଇଥିବା ପାଉଁଶକୁ ଶରୀରରେ ବୋଳି ହେଉଛନ୍ତି କାହିଁକି? ଏ ଦିଟା ପ୍ରଶ୍ନ ଆଜ୍ଞା।
ଏ ଢୋଲିଆ, ଏ ମହୁରିଆ, କିରେ ଏପଟେ ପାହାଡ଼ ସେପଟେ ପାହାଡ଼, ମଝିରେ ଯାଉଛି ନଈ।
ଆହା। ନଈ।
କିରେ ଏପଟେ ପାହାଡ଼ ସେପଟେ ପାହାଡ଼, ମଝିରେ ଯାଉଛି ନଈ।
ଆହା।
ଖଇତାର ଯିଏ ଗୋଡ଼ ଚିପି ନାହିଁ, ଆରେ ଢୋଲିଆ ମାଇ ପରେ ଲେଖା।
ଏ ଢୋଲିଆ, ଏ ମହୁରିଆ, ବୋଇଲା ପାକିଡ଼ି ବଣର ବେତ ଢୋଲିଆ ରେ, ପାକିଡ଼ି ବଣର
ବେତ।
ମା ଠାକୁରାଣୀ କି ମୋ ଦଣ୍ଡବତ ମୋ ସତେ ଗାଇବି ଯେ
ଏ ନାତୁଣୀ ହଇଲ, ଟେବୁଲ ଉପରେ ଟିଭି ନାତୁଣୀ ଲୋ,
ହ୍ୟାଲୋ।
ଟେବୁଲ ଉପରେ ଟିଭି।
ଆହା।
100 ମାଗିଲେ ମୁଁ 200 ଦେବି ଆଲୋ ନାତୁଣୀ, ସିନେମା ଦେଖାଇନେ।
ଆହା।
ଏଠି।
କିନ୍ତୁ ରାଗ ରାଉଛୁ ଦେଖ,
ହ୍ୟାଲୋ।
ଆମେ ଭଦ୍ର ଲୋକ ବୋଲି ଆମ ଉପରୁ ମାଡ଼ି ମାଡ଼ି ଯାଉଛି।
ଏଠି ଯଦି ମତେ ସିନେମା ଦେଖେଇ ନେବ, ଘରକୁ ଗଲେ କେରକେରା ହବ ତାକୁ ଦେଖିକିରି ଜାଗରରେ।
ହଇରେ, ବିବାହ ହେଇନଥିବ ପିଲାମାନେ, ତା ବୋପା ମା ଯଦି ସେଇଟା ଖାଲି ନାଁଟା ପକେଇଦେବେ, ଗଣେଇଦେବେ, ସେ ପୁଅ ପିଲାର ଝିଅ ପିଲାର ଫୋନ କରିକିରି ଫିଲ୍ମ ଦେଖି ପଳଉଛୁ।
ଆହା।
ତୁ ସେଠିକି ଆଇଥା, ମୁଁ ମୋଟର ଗାଡ଼ିଟା ଧରି ଯାଉଛି। ଆଉ
ତାଙ୍କର ଝିଅ ପିଲା ପୁଅ ପିଲା ମାନେ ଯାଉଛନ୍ତି, ତମର ଆଉ ବୟସ ଅଛି କି? ତ ଆଗ ଆଡେ ସବୁ ନାଣ୍ଡି ହେଲାଣି, ଗଲାଣି।
କିଆ ମୋର ଆଖି ନାହିଁ ନା ମୋର ମନ ନାହିଁ?
ତ ସବୁ ଅଛି ଯେ ତମର ନାହିଁ।
କଣଟା?
ବଳା ବୟସ ଆଉ କଣ ଅଛି କି ଏବେ? ଆହୁରି ଏବେ ତମର
କେମିତି କହୁଛୁ ଦେଖୁନୁ। ହେଲେ କଣ କଣ ତୁ କହୁଛୁ ବା?
ଆଁ? ମୁଁ କଣ କହୁଛି?
ଆମ୍ବ ଗଛ ଆବୁ ଆବୁ ଆଇଲି ଲୋ, ଆମ୍ବ ଗଛ ଆବୁ ଆବୁ, ଆଖି ଠାରି ଦେଲେ ବନ୍ଧୁକୁ ଯିବୁ ହଇ ମୋ ସତେ ତଳ ପାଉଛରେ।
ଆବୁ ଆବୁ।
ହେଲେ ପଚାରି ଅଛନ୍ତି ଆପଣ ସୁନ୍ଦର ପ୍ରଶ୍ନ, ମନ କର୍ଣ୍ଣ ଦେଇ ଶୁଣ ମୋର ସୁଧୀଜନ।
ହେଲେ
ରତ୍ନ ସିଂହାସନ ଉପରେ ବସି ଜଗନ୍ନାଥ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଜଗତର ତାତ। ଏ ତ ଗୁପ୍ତରେ ପାତାଳରେ ରହୁଛନ୍ତି ହର, ଭକ୍ତମାନେ ପୂଜା ପାଠ କରନ୍ତି ଅପାର। କାହିଁକି ଦେଖି ନ ପାରନ୍ତି ଯେ ଶିବ ଶଙ୍କର? ହେ ବାପା, ଏମିତିକା କି ପ୍ରଶ୍ନ ତୁମର?
କଣ?
ଆଁ?
କଣ?
କଣ ବୋଲେ ଏମିତି ନା ତାଙ୍କର ଶିବଙ୍କର କଥାଟା ଆଉ କୁଆଡେ ମାରିଛନ୍ତି।
ତାଙ୍କେ ସେ ଲେଖାରା ଯାହା ଧରା ପଡୁଛି, ଭଗବାନ ଶିବ ଭକ୍ତମାନଙ୍କୁ ଖୋଲା ମେଲାରେ ଦର୍ଶନ ଦଉଛନ୍ତି।
ହଁ।
ଏ ଭଗବାନ ବିଷ୍ଣୁ ସିଂହାସନ ଉପରେ ବସିକିରି ଶିବ ଦେବତା ଏମିତିକାର ଗୋଟେ ସ୍ୱତନ୍ତ୍ର ଦେବତା। ଯୋଉ ଶିବ ମନ୍ଦିରକୁ ଯିବ, ସେ ଗେଟରେ ଗୋଟେ ଜଗୁଆଳି ଅଛି, ଷଣ୍ଢ। ଷଣ୍ଢ ଡେଇଁକିରି ଆଉ ଭକ୍ତ ଯିବାର ଅଧିକାର ନାହିଁ।
ଆହା।
ସେପଟେ ଷଣ୍ଢ ଡେଇଁକିରି ଭକ୍ତ ଯିବାର ଅଧିକାର ନାହିଁ। ଶିବ ଦେବତା ସିଂହାସନରେ ନାହାନ୍ତି, ପାତାଳ ଭିତରେ ଗୋଟେ ଖାଲୁଟା ଭିତରେ ଅଛନ୍ତି। ତାଙ୍କେ କହୁଛନ୍ତି ସେ ଖାଲରେ କାଣେ ରହିଲେ?
ହଁ, ଢେପୁକୁ କାଣା ଆଇଲେ?
ଢେପୁ କାଣେ ଆଇଲେ?
ତେଣୁ ଜୟ ଜୟ ଜଗନ୍ନାଥ ହେ ଜୟ କମଳାପତି, ହେ ଜୟ କମଳାପତି, ଯାଙ୍କ ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରନ୍ତି ନୀତି।
ଜୟ ଜୟ ହେ ଦୀନବନ୍ଧୁ ହେ ଦୁଃଖ ହାରି, କେଉଁ ଜଳେ ପାଦ ଧୋଇବି ଆହେ ବିଶ୍ୱ ବିହାରୀ।
ଆହା ଗରୁଡ଼ ଯାହାଙ୍କ ବାହନ କିସ, ଦେବୀ ଆସନ ହେ କିସ,
ଦେବୀ ଆସନ।
ମହାଲକ୍ଷ୍ମୀ ଯାଙ୍କ ଭାରିଯା ତାଙ୍କୁ କି ଦେବା ଧନ। ହେଲେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଶିଷ୍ୟମାନେ କହୁଛନ୍ତି, ଯଦି ପ୍ରଭୁଙ୍କୁ ଆସନ ଦେଇପାରିବାନି, ଗଙ୍ଗା ଜଳରେ ପ୍ରଭୁଙ୍କର ପାଦ ଧୋଇ ପାରିବାନି, ସୁଗନ୍ଧ ପୁଷ୍ପ ଦେଇ ପ୍ରଭୁଙ୍କୁ ପୂଜା କରିପାରିବା। ଫେରେ ମହାପୁରୁଷ ଅଚ୍ୟୁତାନନ୍ଦ କହିବାକୁ ଗଲେ, ଏଣେ କୌସ୍ତୁଭ ମଣି ଯାହାଙ୍କ ହୃଦ ମଧ୍ୟେ ଶୋଭନ, ଏ ହୃଦ ମଧ୍ୟେ ଶୋଭନ, କେଉଁ ପୁଷ୍ପେ ପୂଜା କରିବା ଆମେ ଜଗମୋହନ। କାହିଁକି ନା ଆଦର୍ଶରେ ଲେଖା ହୋଇଲା ରାମାୟଣ, ପରମ ବ୍ରହ୍ମ ଦୟାଳୁ ପୁରୁଷ ସେହି ନାରାୟଣ। ଦେଖିବି ପୁଣି ଭକ୍ତଙ୍କୁ କରିବି ଦର୍ଶନ, ଭକ୍ତ ଦେଖିଲେ ମୋତେ ପାପ ହୋଇବ ମୋଚନ। ଭକ୍ତକୁ ମୁଁ କରିଲେ ଦର୍ଶନ, କାହିଁକି ନା ଭକ୍ତ ଯୋଗୁଁ ମୋର ନାମ 14 ଭୁବନ। ତେଣୁ ଭକ୍ତଙ୍କୁ ଦେଖିବା ପାଇଁ ପ୍ରଭୁ ବନମାଳୀ ହେ
ପ୍ରଭୁ ବନମାଳୀ।
ରତ୍ନ ସିଂହାସନରେ ଯେ ଅଛନ୍ତି ବିଚାରୀ। ଦେଖିବେ ଭକ୍ତ ପୁଣି ଯେ ହୋଇବେ ମୁକତ, ଯେ ହୋଇବେ ମୁକତ, ଭକ୍ତ ଯୋଗୁ ମୋର ନାମ ପ୍ରଭୁ ଜଗନ୍ନାଥ।
ହେଲେ ଭଗବାନ ଶିବ ଦେବତା ହଉଛନ୍ତି ସ୍ୱତନ୍ତ୍ର ଦେବତା। ମହାମୃତ୍ୟୁଞ୍ଜୟ ହରି ସେ କାଳ ପୁରୁଷ ସଦାବେଳେ ଯୋଗା ଯୋଗୀ ଜନ ପାଶେ ଯୋଗାରୂଢ଼ ଈଶ। ଯୋଗ ନିଦ୍ରାରେ ମୁଦିତ ଥାଇଆ ପଞ୍ଚ ଆଖି ସଦାବେଳେ ରାମ ରାମ ନାମ ଗୋଟି ଜପି। ତେଣୁ ଭଗବାନ ଯୋଗରେ ସଦାବେଳେ ଥାଉଛନ୍ତି। ତେଣୁକରି କାଳେ ଭଗବାନଙ୍କର ସେ ପାଖକୁ ଗଲେ ପ୍ରଭୁ ହରଙ୍କର ଯୋଗ ଭାଙ୍ଗିଯିବ।
କାହିଁକି ନା ଶିବ ଭାଗବତରେ ଲେଖି ଅଛନ୍ତି, ମନ କର୍ଣ୍ଣ ଦେଇ ଶୁଣ ମୋ ପଣ୍ଡିତ ପନ୍ତି। ଦିନେ ଶ୍ରୀକାନ୍ତ ପଣ୍ଡା ବୋଲି ଗୋଟିଏ ବ୍ରାହ୍ମଣ ଭିକ ମାଗି ପୁଣି ବଞ୍ଚୁଥିଲା ସବୁଦିନ। ମାତ୍ର ଶିବ ମହାପୁରୁକୁ କରି ଦର୍ଶନ, ଭିକ ମାଗି ପୁଣି ବଞ୍ଚଇ ଜୀବନ। ସେ ବୁଢାର ସ୍ତ୍ରୀ ନା ହଉଛି ଟଫି। ବୁଢୀ କହିଲା, ହଏ, ଆଜିକି 40 ବର୍ଷ ହେଲା ଶିବ ମହାପୁରୁକୁ ଡାକୁଛ, ସେ ଦେବାର ନାହିଁ, ତେଣୁକରି ଆଉ ଯାଉନ। ସେ ବେଲା ଯିବି ଆଗା ନା, ଯଦି ଯିବ କିଛି ବର ମିଳିଲେ ଆସିବ, ନହେଲେ ଦେବିନି, ଘରେ ମାରିବିନି। ଏମିତି ଡାକୁ ଡାକୁ 21 ଦିନ ଗଲା ବିତି। 21 ଦିନ ରାତିରେ ଶିବ ପ୍ରସନ୍ନ ହୋଇଲେ। କି ବର ମାଗୁଛୁ ମାଗେ ଭକ୍ତ? ସେ କହିଲା, ଯଦି ବର ଦବ, ମୁଁ ଦରିଦ୍ର ବ୍ରାହ୍ମଣ, ମତେ କିଛି ଧନ ଦିଅ।
ଆଚ୍ଛା।
ସେଦିନ ଶଙ୍କର ଭଗବାନ ଗୋଟିଏ ଘଣ୍ଟ ଦେଲେ, କହିଲେ, ଭକ୍ତ, ଏ ଘଣ୍ଟ ବାଡ଼େଇବୁ, ଘଣ୍ଟକୁ ଯାହା ମାଗିବ ତାହା ଦେବ, ଘଣ୍ଟ କଥା କହିବ। ଏତିକି କହିକିରି ଗଲା ବେଳେ ଶଙ୍କର ଭଗବାନ କହିଲେ, ଆଉ ଗୋଟିଏ କଥା ଶୁଣ, ଏ ଘଣ୍ଟ ବାଡେଇଲେ ତୋର ଯେତିକି ସମ୍ପତ୍ତି ହବ ତୋ ପଡ଼ିଶାର ଡବଲ ହବ।
ଆଚ୍ଛା ଆଚ୍ଛା।
ଶ୍ରୀକାନ୍ତ ପଣ୍ଡାର ଝାଳ ବାହାରି ପଡିଲା। ବେଲା, ହଏ, ଏଇଟା କି ଧର୍ମ? ମୁଁ ନ ଖାଇ ନ ପିଇକିରି 21 ଦିନ ତମର ନାଁ ଡାକିଲି, ମୋଠୁ ସମ୍ପତ୍ତି ଅଧିକ ପଡ଼ିଶାର ହବ। ଆଜିକି 35 ବର୍ଷ ହେଲା ତାଙ୍କୁ ଆମକୁ ସୁଖ ନାହିଁ। ତେଣୁକରି ଲୋଡ଼ା ନାହିଁ, ଏ ଘଣ୍ଟ ନିଅ, ଆଉ କିଛି ବର ଦିଅ। ସେଦିନ କହିଲେ, ନାହିଁ, ଆଉ କିଛି ବର ନାହିଁ, ନେଲେ ନେ ନହେଲେ ଯା ବୋଲି ଈଶ୍ୱର ଦେବତା ପଳେଇଲେ। ଏ ଗୋସେଇ ନେଲେ ଘଣ୍ଟୁଟା, ଖତ ଖଣା ବାରି ମଝି ଘରେ ଉଆଳି ଗଦା ହେଇଛି, ଦାଣ୍ଡ ଘରେ ତାଇନେ ଲୁଚେଇ ଦେଲେ।
ଆଚ୍ଛା, ଆଚ୍ଛା।
ମଝି ଘରକୁ ଯେତେବେଳେ ଗଲେ, ବୁଢୀ କଂସା ମାଜିକିରି ଆଉଛି। ବେଲା, ଏ ଗାଁ ଯାକ ହାଲା ହେଇଛି, ତମେ ଶିବ ମହାପୁରୁ ବର ଦେଇଛି।
ହଁ ହଁ।
ଗୋସେଇ ବେଲେ, ସେ କଥା କାହାକୁ କହନା, ମୋର ବେଗ ପତ୍ର ଦେ, ମୁଁ ବିଦେଶ ପଳେଇବି।
ଆଚ୍ଛା ଆଚ୍ଛା ଆଚ୍ଛା।
ବେଗ ପତ୍ର ଧରି ପଳେଇବି ଯେତେବେଳେ କହିଲା, ବୁଢୀଟା ତ ରାଗି, ବେଗ ଗୋଟେ ଲୁଗା ଦି ଖଣ୍ଡ ଦେଇକିରି ଦେଲା, ଯା କୋଷ୍ଟିଆ ଜୁପୁରା ଯା।
କୋଷ୍ଟିଆ ବୋଇଲା, ଗାଳି ଗଲା।
ରାଗରେ ବେଲେ, ଯା ଜୁପୁରା, ମୁଁ କାହାକୁ ଧରି କାମ ତୁଲ କରି।
କଣ କାମ ଧରି କାମ କରିବ?
ଏକ ଦୋକାନ ପତ୍ରରୁ କୋ ସାମାନ ପତ୍ର ଆଣିଲେ କାହାକୁ ହେଲେ ପଠେଇବି। ହେଲେ ବୁଢା ପଳେଇଲା। ବୁଢୀ ବୁଢା ଯିବାର 5 ଦିନ ଉଆଳି ଗଦାଉରା ଭରି କରି ବାହାରି ପକେଇ ବେଲା ବେଳକୁ ସୁନ୍ଦର ଘଣ୍ଟ ଟିକେ ଲାଗିଛି, ସୁନ୍ଦର ଘଣ୍ଟଟେ ବାହାରିଲା। ସେ ଘଣ୍ଟଟାକୁ ବୁଢୀ କଣ କଲା, ବାଡେଇଲା। ଘଣ୍ଟ ପଚାରିଲା, ଭକ୍ତ, କଣ ମାଗୁଛୁ ମାଗେ।
ଆଚ୍ଛା ଆଚ୍ଛା।
ବୁଢୀ କହିଲା, ତମେ ବର ଦବ ନା? ନିଶ୍ଚୟ ନା। ବୁଢା ଥିଲା ଯେ କାଠୁ ତାମ୍ବୁଳି କାଠୁ ପାଳ ଆଣିକି ଘର ଛାଉଥିଲା, ଏବେ ପଳେଇଲା। ତେଣୁକରି ଏ ଯୋଉ ଚାଳ ଘରଟା ତିନି ତାଲା ହେଇଯାଉ।
ଆଉ ଏ ଯୋଉ ନୀତି ପାଣି ଗଳୁଛି, ହଟ ହଟାରୁ ମୁଁ ମୁକ୍ତି ହେଇଯାଉ।
ବର୍ଷ ହେଲେ ଘରେ ଗଳୁଥାଇ। ହେଲେ ଆଜ୍ଞା ଘର ତିନି ତାଲା ହେଲା, ପଡ଼ିଶାର ଛଅ ତାଲା ହେଲା। ତା ପରଦିନ ଘଣ୍ଟୁଟାକୁ ବାଡେଇଲା। ଘଣ୍ଟ ପଚାରିଲା, କଣ ଦରକାର ମା, ମାଗ।
ମାଗ।
ନା, ବିଲ ବାଡି ତ କିଛି ନାହିଁ, 20 ଭଣ ବିଲ ଦେ। ଆର 20 ଭଣ ହେଲା, ପଡ଼ିଶାର 40 ଭଣ ହେଲା। ତା ପରଦିନ ଆଉଥରେ ଘଣ୍ଟୁଟାକୁ ବାଡେଇଲା, ବେଲା 60 ଭରି ସୁନା ଦେ। ଆର 60 ଭରି ହେଲା, ପଡ଼ିଶାର 120 ଭରି ହେଲା।
ଡବଲ ଆଉ ଶିବ ଦେବା ବର ଆଉ।
ହେଲେ ଏ ଗୋସେଇ ଯୋଉ ବିଦେଶ ଯାଇଥିଲା ଆଜ୍ଞା, ମାଗିଖିଆ ଲୋକ ଗୋଟେ ନାଗି ପାରିବନି, ନାଗିଆ ଲୋକ ଗୋଟେ ମାଗି ପାରିବନି। 10 ଦିନ ଗାଁକୁ ପଳେଇଲା। ଆଇଲା ଯେ ଘର ଚିହ୍ନି ପାରୁନି, ତିନି ଥର ରାଜଦାଣ୍ଡରେ ବୁଲିଲାଣି। ଦେଖିଲା ବୁଢୀ ବେଲା, ଏ କେତେ ଅନଉଛ ବା, ଘରକୁ ଆଉନ। ବୁଢା ବୋଇଲା, ହଇଲ କା ଘରେ ଆଇକିରି କହିଗଲୁ? ନା ନାଇଁ, ଏଇଟା ଆମ ଘର ଆକା।
ତମେ ଘରକୁ ଆସ, ତାପରେ ମୁଁ କହିବି।
ହେଲେ ଘରକୁ ଯେତେବେଳେ ଆସିଲା ବୁଢୀ, ବୁଢାକୁ ସବୁ ଯାକ କଥା କହିଲା। ବୁଢାର ଦେହ ସମ୍ଭାଳିଲାନି। ବେଲା, ଆରେ ଆମଠୁ ଅଧିକ ସମ୍ପତ୍ତି ହେଲା। ବୁଢା ମଧ୍ୟ ଆସି ଘଣ୍ଟୁଟାକୁ ବାଡେଇଲା। ଘଣ୍ଟ ପଚାରିଲା, ଭକ୍ତ, କଣ ମାଗୁଛୁ ମାଗେ। ନା, ଯଦି ବର ଦବ ମୋର ଗୋଟେ ଗୋଡ ଛୋଟା ହେଇଯାଉ। ଆରେ ଗୋଟେ ଗୋଡ ଛୋଟା ହେଲେ ପଡ଼ିଶାରେ ଦିଟା ଗୋଡ ଛୋଟା ହବ।
ଆଉ ଡବଲ ପଡ଼ିଶାର।
ମାନେ ବିପତ୍ତିରେ ଯେମିତି ଡବଲ, ସମ୍ପତ୍ତିରେ ହେଲେ ଡବଲ। ଆର ଗୋଟେ ଗୋଡ ହେଲା, ତାର ଦିଟା ଗୋଡ ହେଲା। ତା ପରଦିନ ଗାଧେଇକିରି ବୁଢା ଆସିଲା, ଆଉ ଥରେ ଘଣ୍ଟୁଟାକୁ ବାଡେଇଲା। ଘଣ୍ଟ ପଚାରିଲା, ଭକ୍ତ, କଣ ମାଗୁଛୁ ମାଗେ। ସେଇଦିନ କହିଲେ, ଯଦି ବର ଦବ ମୋର ଗୋଟେ ଆଖି ଫୁଟି ଯାଉ। ଆରେ ଗୋଟେ ଆଖି ଫୁଟିଲା, ପଡ଼ିଶାର ଦିଟା ଆଖି ଫୁଟିଗଲା। ଇଏ ଦୁଇ ଜଣଙ୍କ ମଧ୍ୟରେ ଯେ ବାବା ଶଙ୍କର ଆସିକରି ପୁଣି ହୋଇଲେ ହାଜର। କେତେ ହିଂସା କରୁଅଛୁ ରେ ମନୁଷ୍ୟ ଜାତି, ଅହିଂସା ପରମ ଧର୍ମ ଯେ ଶାସ୍ତ୍ର ଲେଖିଛି।
ଅହିଂସା କରିଲେ ପାଇବ ପରମ ଈଶ୍ୱର। ଧିକ ଧିକ ଆରେ ମନୁଷ୍ୟ ଜାତି, ତୁମଠାରେ ବହୁତ ହିଂସା ରହିଛି। ମୋତେ ଯେବେ କରିବ ଯେ ଦର୍ଶନ, ଖାଲ ଭିତରେ ମୁହିଁ ଥିବି ହେ ଜାଣ, ଦେଖି ନ ପାରିବି ଯେ ତୁମ ରୂପକୁ। ଶିବ ଭାଗବତରେ ଲେଖା ଅଛି ବାବା, ପାଇବ କି ତବ ମନ କାଳିଆ ହାତୀ, ପାଇବ କି ତବ ମତି।
ହେଲେ ଶିବ କାହିଁକି ଗୋଟିଏ ଗର୍ତ୍ତ ଭିତରେ ଅଛନ୍ତି ଆଜ୍ଞା? ଉଚ୍ଚ ମନା ଉଚ୍ଚ ବିଳାସୀ ହେଲେ ଭାବ ନ ରହିବ। ଭାବ ହେଲେ ସିନା ଆଜ୍ଞା ଭକ୍ତି ଜାତ ହେବ। ଭକ୍ତିରୁ ଆଜ୍ଞା ହରି ପ୍ରାପ୍ତ ହୁଅନ୍ତି। ହେ ଜ୍ଞାନୀ, ଏ କଥା ଜାଣିଛନ୍ତି ପ୍ରଭୁ ଶୂଳପାଣି। ତେଣୁ ଆଜ୍ଞା ଉଚ୍ଚ ବିଳାସ ନ ହୋଇ ନୀଚକୁ ଯେ ଗଲେ, ମହାଯୋଗ ନିଦ୍ରାରେ ରାମ ନାମକୁ ଜପିଲେ। କାହିଁକି ପାଉଁଶ ଯାକ ଦେହେ ଯେ ବୋଳନ୍ତି ଆଜ୍ଞା, ବାସନା କାମନା ଆଉ ରୂପ ଯେ ହେଉଛି, ଏ ପଞ୍ଚ କାମନାକୁ ଯେ ଦୂର କରିବାକୁ ତେଣୁ ଭସ୍ମ ଯାକ ଲେପନ ଦେହେ କଲେ ବାବୁ। ଭଗବାନଙ୍କର, ଈଶ୍ୱରଙ୍କର ସଦାବେଳେ କାମ, କ୍ରୋଧ, ଲୋଭ, ମୋହ, ହିଂସା, ଦ୍ୱେଷ, କପଟ, ପଞ୍ଚମନ, 25 ପ୍ରକୃତି, ଷଢ଼ ରିପୁ ସଦାବେଳେ ନିଜର ଆୟତରେ ରଖି ଭଗବାନ ରାମଚନ୍ଦ୍ରକୁ ରାମ ରାମ ଆତ୍ମା ରାମକୁ ସଦାବେଳେ ଜପ କରୁଛନ୍ତି।
କାହିଁକି ନା ଆମର ଗୋଟିଏ କବି ଲେଖିଛନ୍ତି, ଛାଡ଼ି ଦେଇ ସୁଖ ସଂସାର ଶ୍ମଶାନ ଭୂମିରେ ହର କରିଲ ଘର, ଛାଡ଼ି ଦେଇ ସୁଖ
ସଂସାର।
ପରକୁ ଦେଇଣ ଯଶ ଆପଣ ଭିକାରୀ ବେଶ, ପରକୁ ଦେଇଣ ଯଶ
ଆପଣ ହୋଇଲ ବଶ।
ଦେହରେ ବିଭୂତି ଲେପ ଭୋଳା ଶଙ୍କର,
ଛାଡ଼ି ଦେଇ ସୁଖ ସଂସାର।
ପାଠୁଆ ବେଠୁଆ ନାଟୁଆ ଦାନୀ ମାନି ଧନୀ ଆଉ ଜ୍ଞାନୀ, ପଣ୍ଡିତ ଜିଣି ପାଠୁଆ ପରହିତରେ ବେଠୁଆ, ପଣ୍ଡିତ ଜିଣି ପାଠୁଆ ପରହିତରେ ବେଠୁଆ, ପାଣ୍ଡବରୁ ନାଟୁଆ ଡମ୍ବରୁଧର, ଛାଡ଼ି
ସୁଖ ସଂସାର।
ହେଇଗଲା ଆଜ୍ଞା।